ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଆସିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନସ୍ଥ ଗୁଣ୍ଠପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାଗ୍ୟଲତା ପଣ୍ଡାଙ୍କ ନାମରେ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ କି କୋଭିଡ ସମୟରେ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦକୁ ଆସିଥିବା ଟଙ୍କା ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ମିଳିନଥିବା ଅଭିଯୋଗ ହୋଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। କାହାକୁ ମଧ୍ୟ ଏହି MDM ବାବଦକୁ ଆସିଥିବା ଟଙ୍କା ସମ୍ପୂର୍ଣ୍ଣ ଭାବେ ମିଳିନାହିଁ। ଏମିତିକି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସଠିକ୍ ସମୟରେ ବିଦ୍ୟାଳୟକୁ ଆସନ୍ତି ନାହିଁ। ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ବିଦ୍ୟାଳୟରେ ଅନୁପସ୍ଥିତ ରହିବାର ନଜିର ମଧ୍ୟ ରହିଛି। କୋଭିଡ ସମୟରେ ମଧ୍ୟାହ୍ନ ଭୋଜନ ବାବଦକୁ ଆସିଥିବା ପାଖାପାଖି 1750 ଟଙ୍କାରୁ ମାତ୍ର 700 ଟଙ୍କା ଲେଖାଏଁ ଦେଇ ବଳକା ଅର୍ଥ ଆତ୍ମସାତ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। କାହାକୁ ଥରେ ତ କାହାକୁ ଦୁଇଥର ଚାଉଳ ମିଳିଛି, କାହାକୁ 300 ତ କାହାକୁ 500 ତ କାହାକୁ 800 ମିଳିଛି। ମନଇଚ୍ଛା ନିଜ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଓ ଚାଉଳ ବଣ୍ଟନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସୂଚନାଯୋଗ୍ୟ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 5 ଟଙ୍କା 42 ପଇସା ଓ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 8 ଟଙ୍କା 10 ପଇସା ଲେଖାଏଁ ଦିନକୁ ଦେବାର ବ୍ୟବସ୍ଥା ଶିକ୍ଷା ବିଭାଗ କରିଥିବା ବେଳେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଖାଲି ସେତିକି ନୁହଁ, ଛାତ୍ରଛାତ୍ରୀମାନଙ୍କ ଗୁରୁ ଦକ୍ଷିଣା ମାଗିବାରେ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏଭଳି ଅଭିଯୋଗକୁ ଭିତ୍ତି କରି ଆମେ ବିଦ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦେଖା ନଥିଲା। ଜାଣିବାକୁ ମିଳିଲା କି ସେ ଛୁଟିରେ ଅଛନ୍ତି, କିନ୍ତୁ କୌଣସି ଛୁଟି ଦରଖାସ୍ତ କି ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ମନଇଚ୍ଛା ଛୁଟି ନେଇଥିଲେ ଶିକ୍ଷୟିତ୍ରୀ। ଉପରିସ୍ଥ ଅଧିକାରୀଙ୍କୁ ସୂଚନା ନ ଦେଇ ବାରମ୍ବାର ଛୁଟି ନେବା ଫଳରେ ବିଦ୍ୟାଳୟ ପରିଚାଳନା କିଭଳି ହେଉଥିବ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। କାଗଜ କଲମ ଚାଲୁ କରି ଛାତ୍ରଛାତ୍ରୀମାନଙ୍କ ଅର୍ଥ ଆତ୍ମସାତ କରିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଏ ବିଷୟରେ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିବାରୁ କୌଣସି ତଥ୍ୟ ଦେବାକୁ ମନା କରିଥିଲେ। ଏନେଇ ଆସିକା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହାର ତଦନ୍ତ କରାଯିବ। ଯଦି ସତ ହୋଇଥାଏ, ତାହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏଭଳି ଛାତ୍ରଛାତ୍ରୀମାନଙ୍କ ସହ ଖେଳୁଥିବା ପ୍ରଧାନ ଶିକ୍ଷୟିତ୍ରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସଠିକ୍ ତଦନ୍ତ କରି ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ ଅଭିଭାବକ ମହଲରେ ଦାବି ଜୋର ଧରିଛି।
ମୋ ନାମ ହେଉଛି ରବୀନ୍ଦ୍ର କୁମାର ସାହୁ। ମୁଁ ଏଇ ଗୁଣ୍ଠପଡ଼ାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ମୁଁ ଯେହେତୁ ଏଇ ଅନୁଷ୍ଠାନରେ ଅଳ୍ପ ଦିନ ହେଲା ଜଏନ୍ କରିଛି, ଆଉ ଆର ପୂର୍ବାପର ସଙ୍ଗତି ସହିତ ମୁଁ ଅଧିକ କିଛି ପରିସ୍ଥିତି ବିଷୟରେ ଜାଣିନି ଅବଶ୍ୟ, କିନ୍ତୁ ମୋର ପ୍ରତ୍ୟକ୍ଷ ଅନୁଭୂତିରେ ଯାହା ମୁଁ ଅନୁଭବ କରୁଛି ସେୟା ହିଁ କହୁଛି। ଆଉ ବେଳେବେଳେ ଏମିତି ଦିଦି ଆସିପାରନ୍ତିନି, ଆଉ ଯେହେତୁ ସେ ବ୍ରହ୍ମପୁର ଆସୁଛନ୍ତି ଦୂରରୁ, ଆଉ ବାଇ ମେସେଜ୍ କରନ୍ତି କିମ୍ବା ଅଫିସରେ ସିଏଲ୍ ଦିଅନ୍ତି, ପରବର୍ତ୍ତୀ ସମୟରେ ଆସିକି ଆମକୁ ଜଣାନ୍ତି। ଆଉ ଏବେ ଗତ 12 ତାରିଖ ଗୁରୁବାର ଦିନ ଲାଷ୍ଟ ଆୱାର ସେ କହିଲେ ଯେ ମୋର ଗୋଟେ ଭୋଜି ଅଛି ସାର୍, ଆଉ ମୁଁ ଆସିପାରେ ନ ଆସିପାରେ କିଛି ଗ୍ୟାରେଣ୍ଟି ନାହିଁ, ତେଣୁ ମୁଁ ଅର୍ଡ଼ର ବୁକ୍ ଲେଖୁନି, ଆପଣଙ୍କୁ ଖାଲି କହୁଛି, ଯଦି ନ ଆସିବେ ହେଲେ ମୁଁ ଆପଣଙ୍କୁ କହିବି। ଏହା କହି ସେ ରହିଥିଲେ ଶୁକ୍ରବାର ଦିନ ଛୁଟିରେ। ଆଉ ଆଜି କିନ୍ତୁ ଶନିବାର ଦିନ ଆଜି ଆସିବେ ବୋଲି ଆମେ ଅନ୍ୟ ସମସ୍ତେ ନିଶ୍ଚିତ ଥିଲୁ, ଆଉ କିନ୍ତୁ ଅଧଘଣ୍ଟାଟେ ଅପେକ୍ଷା କଲୁ, ସେ ଆସିଲେନି। କିନ୍ତୁ ସ୍କୁଲ ତ ଖୋଲା ହେଇଯାଇଛି, ଆଉ ଆମର ମାନବିକତା ଦୃଷ୍ଟିରୁ ଆଉ ମୁଁ ଏବଂ ମୋର ଅନ୍ୟ ସହକର୍ମୀମାନେ ମିଶି ଆଜି ବିଦ୍ୟାଳୟ ଚଲେଇଛୁ। ନାଇଁ ସାର୍, ଅଫିସିଆଲି ମୋ ପାଖରେ କିଛି ମାନେ ଅର୍ଡ଼ର ବୁକ୍ କିଛି ନାହିଁ, ତେଣୁ ମୁଁ ସେ ବିଷୟରେ ଆଉ ଅଧିକ କିଛି ଜାଣିନି।
ମୋ ନାଁ ଶିବାନୀ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୁଣ୍ଠପଡ଼ା।
ଝିଅ, ତମକୁ କରୋନା ସମୟରେ କେତେ ଥର ପଇସା ମିଳିଛି?
ଗୋଟେ ଥର ମିଳିଛି।
କେତେ ଟଙ୍କା ମିଳିଛି?
200 ଟଙ୍କା।
ଖାଇବା ପାଇଁ କେତେ ଥର ମିଳିଛି ଖାଦ୍ୟ?
ଗୋଟେ ଥର ଖାଇବା।
କେତେ କେଜି ଚାଉଳ ମିଳିଛି?
9 କେଜି।
ଖୋଜିନି ଗୌଡ଼, ଓଡ଼ିଆ ଉଚ୍ଚ ପ୍ରାଥମିକ ଗୁଣ୍ଠପଡ଼ା ସ୍କୁଲ।
ଝିଅ, ତମର ଯେତେବେଳେ କୋଭିଡ଼ କରୋନା ହେଇଥିଲା, ସେ ସମୟରେ ସ୍କୁଲ ଆସୁନଥିଲ, ସେ ସମୟରେ ଘରକୁ ଘରକୁ ଯାଇକି ମ୍ୟାଡ଼ାମ୍ ମାନେ ପଇସା ଦେଇଥିଲେ, ତମକୁ ପଇସା ମିଳିଛି?
ମୋତେ ମିଳିନି।
କିଛି ହେଲେ ମିଳିନି? ଖାଇବା ପାଇଁ ଖାଦ୍ୟ ଚାଉଳ ମିଳିଛି?
ହୁଁ।
କେତେ ଥର ମିଳିଛି?
ଗୋଟେ ଥର।
କେତେ କିଲୋ ଚାଉଳ ମିଳିଛି?
6 ଡବା ମିଳିଛି।
କେଉଁ ଶ୍ରେଣୀରେ ପଢ଼ୁଛୁ ମା?
ସପ୍ତମ।
ସଞ୍ଜନା ଗୌଡ଼।
କେଉଁ ସ୍କୁଲ?
ଗୁଣ୍ଠପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଉ ତମକୁ ଯେଉଁ କୋଭିଡ଼ ସମୟରେ ଚାଉଳ ବ୍ୟବସ୍ଥା ସରକାର କରିଥିଲେ, ଘରେ ଆପଣ ଥିଲେ, କେତେ କେତେ ଥର ଚାଉଳ ମିଳିଛି?
3 ଥର।
କେତେ କିଲୋ ଲେଖେ ଜାଣିଛ ଓଜନ?
6 ଡବା।
6 ଡବା ଲେଖେ। ଆଉ ପଇସା କେତେ ଥର ମିଳିଛି?
ପଇସା ବି 3 ଥର ହିଁ ମିଳିଛି।
କେତେ ପଇସା ଲେଖେ?
300 ଲକ୍ଷ।
300 ଲେଖେ 6 ଥର ମିଳିଛି।
3 ଥର।
3 ଥର।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ଆସ୍କା।
ସାର୍, ଗୁଣ୍ଠପଡ଼ା ୟୁପି ସ୍କୁଲରେ ଗୋଟେ ଅଭିଯୋଗ ହେଉଛି, ସେଠି ଯିଏକି ଆମର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ଆମର କୋଭିଡ଼ ସମୟରେ ଆସିଥିବା ଟଙ୍କା ହେରଫେର ହେଇଥିବା ଆଉ ଆମର ମଧ୍ୟାହ୍ନ ଭୋଜନ ଉପରେ କ'ଣ କହିବାକୁ ନେଇକି ଆପଣଙ୍କ ପାଖରେ କିଛି ଅଛି କି?
ନା, ଏ ଅଭିଯୋଗ ତ ମୁଁ ଆପଣଙ୍କ ଠାରୁ ଶୁଣିଲି। ବର୍ତ୍ତମାନ ସେମିତି ଲିଖିତ ଅଭିଯୋଗ କୌଣସି ଜିନିଷ ଆସିନାହିଁ। ପିଲାମାନଙ୍କୁ କୋଭିଡ଼ ସମୟରେ ବିଭିନ୍ନ ଫେଜ୍ରେ ପିଲାଙ୍କ ପିଛା ତାଙ୍କର କୁକିଂ କଷ୍ଟ ତାଙ୍କ ଆକାଉଣ୍ଟକୁ ଦେବାର ପ୍ରୋଭିଜନ୍ ରହିଛି। ଯେଉଁଠି ଡିଫିକଲ୍ଟି ଅଛି, ସେ କ୍ଷେତ୍ରରେ ସେମାନେ SMC resolution କରି ପିଲାମାନଙ୍କୁ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଦେବା ପାଇଁ ଆକ୍ୱେଣ୍ଟାନ୍ସ କରି ଦେବାର ବ୍ୟବସ୍ଥା ରହିଛି। ଯଦି ପିଲାମାନଙ୍କୁ ଦିଆଯାଇନଥିବ, ସେମାନେ ପାଇନଥିବେ, ତେଣୁ ଯଦି ଅଭିଯୋଗ ଆସିବ, ସେ ବିଷୟରେ ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ।
ମୋ ନାଁ ଭାରତୀ ସ୍ୱାଇଁ।
କେଉଁ କ୍ଲାସରେ ପଢ଼ୁଛ?
ଦଶମ ଶ୍ରେଣୀରେ।
ତମେ କରୋନା ସମୟରେ କେଉଁଠି ପଢ଼ୁଥିଲ?
ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୁଣ୍ଠପଡ଼ାରେ।
ତମକୁ ସେଇ ସମୟରେ ପଇସା ଆସିଥିଲା ସରକାର ପକ୍ଷରୁ, ତମେ ଚାଉଳ ଆସିଥିଲା, ତମକୁ ସବୁ ମିଳିଛି ପଇସା ଚାଉଳ?
କମ୍ ମିଳିଛି।
କେତେ ମିଳିଛି?
ମୋତେ ଫାଷ୍ଟ ଥର 500 ଟଙ୍କାଟେ ମିଳିଥିଲା। ପୁଣି ବହି ଦେବାକୁ କହିଲେ, ବହି ଦେଲୁ ଗୁରୁ ପୁଣି 200 ଟଙ୍କାଟେ ଦେଲେ, ଆଉ 100 ଟଙ୍କା କାଟିକି ନିଜେ ରଖିଲେ। କହିଲେ କି ଆମକୁ ଗୁରୁ ଦକ୍ଷିଣା ରୂପେ ତୁମେ କ'ଣ କିଛି ଦେବନି ବୋଲି କହିକି 100 ଟଙ୍କା କାଟିଦେଲେ। ମୋତେ ଟୋଟାଲ୍ 700 ଟଙ୍କା ମିଳିଛି। ଆଉ ଆମ ସ୍କୁଲର ଅନ୍ୟ ପିଲାମାନଙ୍କୁ କେତେ କ'ଣ ମିଳିଛି ସେଟା ତାଙ୍କେ ଜାଣିଛନ୍ତି, କିନ୍ତୁ ଆମକୁ କମ୍ ମିଳିଛି ପଇସା।
କେତେ ମିଳିବା କଥା ହେଲେ ଭାବୁଛ?
ଆମେ ଅନ୍ୟ ଗାଁର ସାଙ୍ଗସାଥିଙ୍କଠୁ ଜାଣିବାକୁ ପାଇଲୁ ଯେ ତାଙ୍କୁ 1700ରୁ ଅଧିକ ଟଙ୍କା ମିଳିଛି, କିନ୍ତୁ ଆମକୁ ପୁରା କମ୍ ମିଳିଛି।
ଚାଉଳ?
ଚାଉଳ ଥରେ 8 ଡବା, ଆଉ ଥରେ 7 ଡବା ଦେଲେ।
କେତେ ମିଳିବା କଥା ହେଲେ ଭାବୁଥିଲ? ଅନ୍ୟ ସାଙ୍ଗସାଥିମାନଙ୍କୁ କେତେ ମିଳିଛି ବୋଲି ଭାବୁଛ?
ସେତିକିରୁ ଅଧିକ ମିଳିଛି ତାଙ୍କୁ।
Bureau report, Isha news Odia.